ଦେଖୁଛୁ ମନ୍ଦିର ପୁରା ଶ୍ରୀହୀନ। ଆଉ କଣ ଅରୁଆ ଡାଲମା ଲୋକଙ୍କ ପାଇଁ ହେଲା।
ଲୋକଙ୍କ ପାଇଁ ହେଲା। ହଁ।
ଲୋକମାନେ କରେଇଲେ।
ଶ୍ରୀହୀନ ଖାଇଲେ ବାବାଙ୍କ ପାଖରେ, ରହିଲେ ବାବାଙ୍କ ପାଖରେ।
ଲାଷ୍ଟ ବାବୁଙ୍କୁ ନାତ ମାରିଦେଲେ।
ବାସ୍, ସେଠୁ ଖଞ୍ଚ ଚୁଗୁଲି କହିକି କଣ ନା ସେ ବାବା ଖରାପ।
କିନ୍ତୁ ବାବା ଆପଣଙ୍କ ନଜରରେ କଣ?
ଆମ ନଜରରେ ଭଲ।
ସତରେ?
ହଁ, ସତରେ, ଏବେ ବି ଭଲ।
ଏଇ ଯୋଉ କମ୍ପ୍ଲେନ ଆସିଥିଲା ଆଣ୍ଠୁଆ ଗୋପାଳ?
ସେ ଆଣ୍ଠୁଆ ଗୋପାଳ କମ୍ପ୍ଲେନ ଆଇଲା, ସେ ତାଙ୍କର ଠାକୁର ରଖିଥିଲେ, ଆଣ୍ଠୁଆ ଗୋପାଳ କରିକିରି ସେ ତାଙ୍କର କମ୍ପ୍ଲେନ। ତମେ ଦଉଛ କମ୍ପ୍ଲେନ ନା ଆଉ ବାହାର ଲୋକ ପବ୍ଲିକ ଦଉଛନ୍ତି କମ୍ପ୍ଲେନ ନା ଆଉ।
ତମେ ଯୋଉ ଅରୁଆ ଡାଲମା କଥା କହୁଛ, ଆଗରୁ ଅରୁଆ ଡାଲମା ହଉଥିଲା, ତମେ ସେତେବେଳେ ମିଡ଼ିଆ ଆସିକି ଭୁଲ ଅରୁଆ ଡାଲମା ହଉଛି ଟିକେ ପଚାର ହଉ। ସେତେ ତ ହଉନଥିଲା ତ ପଚାର।
ସେତେବେଳେ କଣ ଆମେ ଥିଲୁ ମିଡିଆରେ?
କାହିଁକି ଏବେ ପୁଣି କାହିଁକି ପଢା ପଢି କରୁଥିଲ, ରଙ୍ଗ ଦେଖିକି କହୁଛ।
ସେତେବେଳେ ପଢାପଢି କରୁଥିଲୁ। ତ ବର୍ତ୍ତମାନ
ମୋର ଗୋଟେ ରାଗ, ମୋ କହିବା କଥା, ମିଡିଆ ବାଲା ନେଲେ ଦେଖେଇଲେନି କାହିଁକି?
ତାହେଲେ କୋଉ ଚ୍ୟାନେଲ ଆପଣ ଠାରୁ ନେଇଥିଲା?
ଓଟିଭି ନେଇଥିଲା ଆମ ଠାରୁ।
ମାନେ ଓଟିଭି। ଆଚ୍ଛା, ଓଟିଭି କଣ ବିରୋଧରେ ଦେଖେଇଲା?
ମୋଟେ ତ ଦେଖେଇଲାନି ଆମ ବୟାନ, ତାର ବିରୋଧରେ ଦେଖେଇଲା କି ସପୋର୍ଟରେ ଦେଖେଇଲା। ଆମେ ଯୋଉ ବୟାନ ଦେଲୁ, ଆମକୁ କହିଲେ କାଲି ସନ୍ଧ୍ୟାରେ ଆମେ ଦେଖେଇବୁ, କିନ୍ତୁ ସେଇଟାକୁ ଦେଖେଇଲୁ।
ମଉସା ରାଗିବାର କାରଣ ଓଟିଭି ବାଲା କୁଆଡେ ଆସିଥିଲେ, ବୁମ୍ ଦେଖେଇ ରେକର୍ଡ କରିନେଲେ। ସାରଥୀ ବାବା ଯେତେବେଳେ ଆରେଷ୍ଟ ହେଇଥିଲେ, ମଉସା ଟିଭି ଲଗେଇ ବସିଛନ୍ତି, ଦିନେ ଦି ଦିନ କାଲି ତ ହବ ଆଉ ଓଟିଭି ବାଲା ଦେଖେଇବେ ଆଉ, କିନ୍ତୁ ଓଟିଭି ବାଲା ଆଉ ଦେଖେଇଲେନି। ରାଗ ତ ସେଇଠି ଆଉ ସେ
ସେ ରାଗ।